ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷକ ସଫଳତାରେ ରାଜ୍ୟ ସରକାର ପାଇଥିବା ସମସ୍ତ ସଫଳତାକୁ ରାଜ୍ୟବାସୀଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ବଖାଣିବେ। ସୁଭଦ୍ରା ଯୋଜନା ହେଉ କିମ୍ବା ଧାନରେ ପାଇଥିବା 800 ଟଙ୍କାର ଚାଷୀଙ୍କ ପାଇଁ ସବସିଡ଼ି ହେଉ କିମ୍ବା 3500 ଟଙ୍କା ଭତ୍ତା ହେଉ ଏବଂ ତା ସହିତ ଲକ୍ଷପତି ଦିଦି ଯୋଜନାରେ ଯେଉଁମାନଙ୍କୁ ଲକ୍ଷପତି କରାଯାଇଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଜନତା ମଇଦାନରେ। ତେବେ ଏହା ସହିତ ମଧ୍ୟ ବିଭିନ୍ନ ଜାଗାରେ ଉନ୍ମୋଚନ କରିବେ। ଏଥିମଧ୍ୟରେ ରହିଛି ମୋ ବସ୍, ନରାଜରେ ବ୍ୟାରିକେଡ଼ ନିର୍ମାଣ ହେଉ, ଏସବୁର ଉନ୍ମୋଚନ ମଧ୍ୟ କରାଯିବ। ଏଥିସହିତ କର୍ମୀଙ୍କ ମନରେ ଉତ୍ସାହ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ ତାକୁ ସୁନିଶ୍ଚିତ କରିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଆମର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ରହିଛି।
70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଏଇଠି 5 ଜଣ ଯେଉଁ ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ, ଲକ୍ଷପତି ଦିଦିମାନଙ୍କୁ ଭେଟିବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପ୍ରତିବଦ୍ଧତା ଅଛି। ଏ କଥାକୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରତିଫଳିତ କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ବିକାଶର ରାସ୍ତାରେ ଚାଲୁଛି, ସେ କଥା ବି ସମସ୍ତେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ପାଇବା।
ସମୁଦାୟ ସଭା କଥା କହିବା, ତେବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରା ଭୁବନେଶ୍ୱରକୁ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଛାଉଣି କରାଯାଇଛି। 133 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ। ଯେତେବେଳେ ପ୍ରଧାନମନ୍ତ୍ରୀ 3:40ରେ ଆସି ବିମାନ ବନ୍ଦରରେ ପହଞ୍ଚିବେ, ତାପରଠାରୁ ମାତ୍ର 5 ମିନିଟ୍ ପରେ 3:45ରୁ ପ୍ରଧାନମନ୍ତ୍ରୀ ପ୍ରଥମେ ଅପରେସନ୍ ସିନ୍ଦୁର ପାଇଁ ଯେଉଁ ସୁରକ୍ଷାକର୍ମୀମାନଙ୍କର ରହିଥିଲା ପରାକ୍ରମ, ତାକୁ ଯଦି କହିବା ଅଧିକ ସେମାନଙ୍କ ମନରେ ଉତ୍ସାହ ଭରିବା ପାଇଁ ଯେଉଁ ତିରଙ୍ଗା ଶୋଭାଯାତ୍ରା ରହିଛି, ପ୍ରଥମେ ପ୍ରଧାନମନ୍ତ୍ରୀ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ଏବଂ ପାଖ ଅଧ ଘଣ୍ଟାର ତିରଙ୍ଗା ଶୋଭାଯାତ୍ରା ରହିଛି, ରୋଡ଼ ଶୋରେ ଆସିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆର୍ମ ଫୋର୍ସ, ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ନିୟୋଜିତ ଅଛନ୍ତି। ଟ୍ରାଫିକ୍ ପରିଚାଳନା, ଅଗ୍ନି ନିର୍ବାପକ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସବୁକିଛି ନିୟୋଜନ ହୋଇଛି। ସେହିପରି ଡ୍ରୋନ୍ ମଧ୍ୟ ସମ୍ପୂର୍ଣ୍ଣ ଉଡ଼ାଣ ବନ୍ଦ କରାଯାଇଛି। ଏସବୁ ରୁଟ୍ରେ ଆଦୌ ଡ୍ରୋନ୍ ଉଡ଼ିପାରିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ତେବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କାର୍କେଟ୍ ରିହର୍ସାଲ୍ ଆଗରୁ କରାଯାଇ ସାରିଛି, ଯାହା ପ୍ରୋଟୋକଲ୍ ମଧ୍ୟରେ ରହିଛି। କେବଳ ଅପେକ୍ଷା ରହିଛି ସେଇ 3:40କୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଇଠାରୁ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ ଜନତା ମଇଦାନ ଉଦ୍ଦେଶ୍ୟରେ। ତେବେ ଆଜିର ଏହି ଗସ୍ତକୁ ନେଇ ବିଜେପିର ଯେଉଁ କର୍ମୀ ଏବଂ ନେତା ରହିଛନ୍ତି, ତାଙ୍କମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।